ପ୍ରତ୍ୟେକ ଜଣଙ୍କ ଲାଇଫ୍ କିଛି ନା କିଛି ଷ୍ଟୋରି କହିଥାଏ। ମୋ ଲାଇଫ୍ ବି ସେମିତି କିଛି ଷ୍ଟୋରି କହେ, ଯାହା ଆଜି ଆପଣମାନେ ଶୁଣିବେ। ଆମେ ଆମ ଜୀବନର ପ୍ରତିଟି ପୃଷ୍ଠାକୁ ଯେତେ ସହଜ ବୋଲି ଭାବି ନିଅନ୍ତି, ପ୍ରକୃତରେ ସେ ସେତେଟା ସହଜ ନୁହଁ। ଲାଇଫ୍ ମାନେ ରିସ୍କ। ରିସ୍କକୁ ଆମେ କ'ଣ ଇସ୍କରେ ବଦଳାଇ ଦେଇପାରିବା? ହଁ, ସେସବୁ ସେତେବେଳେ ସମ୍ଭବ ଯେତେବେଳେ ଆମେ ଆମ ଲାଇଫକୁ କମ୍ଫର୍ଟେବଲରୁ ଅନକମ୍ଫର୍ଟେବଲ କରିଦେବା। ଆମ ଜୀବନର ମୋଡ଼ ଅନେକ। ଯେତେ ଆଗକୁ ଆଗକୁ ବଢ଼ିବା, ଜୀବନ ଆମକୁ ବହୁତ କିଛି ଶିଖେଇବ। କେବେ ମନରେ ପ୍ରଶ୍ନ ଆସିନି, କିଛି ଲୋକ ଆମ ଜୀବନକୁ ଆସନ୍ତି, ଚାଲିଯାଆନ୍ତି କ'ଣ ପାଇଁ? ଜୀବନରେ ଅନେକ ଲୋକ ତ ଆସନ୍ତି, ଯିବା ଆସିବା ତ ଲାଗି ରହିଥାଏ, କିନ୍ତୁ ସମସ୍ତେ ଆମ ଜୀବନରେ ରହିନଥାନ୍ତି। କିନ୍ତୁ ସମସ୍ତେ ଆମକୁ କିଛି ନା କିଛି ଶିକ୍ଷା ନିଶ୍ଚୟ ଦେଇଥାନ୍ତି। ମୋ ଜୀବନ ଆରମ୍ଭ ହୋଇଛି ଅନେକ ଗୁଡ଼ିଏ ଭୁଲରୁ। ମୋ ଇତିହାସକୁ ଯିବ ତ ପାଇବ ଗୋଟେ ଅସଜଡ଼ା, ଅଳସୁଆ ଓ ଦୁଃଖିନୀ ମଣିଷକୁ। ମୋ ଷ୍ଟୋରି ସେ ପର୍ଯ୍ୟନ୍ତ ସରିବନି ଯେପର୍ଯ୍ୟନ୍ତ ମୁଁ ମୋ ଲାଇଫ୍ ଗେମ୍ରେ ଜିତିନି। ଆଜି ନହେଲେ କାଲି ମୁଁ ନିଶ୍ଚୟ ଜିତିବି। ମୋ ଅତୀତ ମୋତେ ନିଶ୍ଚୟ ଜିତେଇବ। ଆଗରୁ ଭୁଲ କଲେ ଡରି ଯାଉଥିଲି, ଆଜି ସେଇ ଭୁଲ ଗୁଡ଼ାକ ମୋ ଜୀବନକୁ ସଜାଡ଼ୁଛି। କିଛି ଲୋକ ଆସି କୁହନ୍ତି, ତୁ ବହୁତ ବଦଳି ଯାଇଛୁ। ସେଇମାନଙ୍କୁ କହିବାକୁ ଚାହୁଁଛି, ମୁଁ ବଦଳିନି, ବାସ୍ ମୁଁ ଆଜି ବି ଲୋକଙ୍କର ନୂଆ ଚେହେରାର ଅପେକ୍ଷାରେ। ଏ ଦୁନିଆ ମୋତେ ବଦଳେଇ ପାରିବନି, କିନ୍ତୁ ହଁ, ମୁଁ ଏ ଦୁନିଆକୁ ବଦଳେଇ ଦେଇପାରିବି। ମୁଁ କାଲି ବି ଠିକ୍ ସେଇ ମଣିଷ ଥିଲି ଆଉ ଆଜି ବି ଠିକ୍ ସେଇ ମଣିଷ ଅଛି। ତଫାତ୍ ଖାଲି ଏତିକି, କାଲି ମୋତେ ଭୁଲ କହୁଥିବାର ଦେଖି ମୁଁ ଯୁକ୍ତି କରୁଥିଲି, ବାସ୍ ମୁଁ ଠିକ୍ ବୋଲି ପ୍ରମାଣ କରିବା ପାଇଁ। ଆଉ ଆଜି ବି ଲୋକଙ୍କୁ ମୋ ନାଁରେ କହୁଥିବାର ଦେଖି ହସିଦିଏ ଆଉ ସେ ଜାଗାରୁ ତୁରନ୍ତ ଚାଲିଆସେ। ଆମ ଜୀବନକୁ ବଦଳାଇବାକୁ ହେଲେ ପ୍ରଥମେ ଆମ ଚିନ୍ତାଧାରାକୁ ବଦଳାଇବାକୁ ପଡ଼ିବ। ଯେଉଁମାନେ ଆଜି ଆମକୁ କିଛି ବୋଲି ଭାବୁନାହାନ୍ତି, ସେଇମାନଙ୍କ ପାଇଁ ବହୁତ କିଛି କରିବାକୁ ପଡ଼ିବ। ପଢ଼ିବାକୁ ପଡ଼ିବ, ପଢ଼ିବାକୁ ବି ପଡ଼ିବ, ହସିବାକୁ ପଡ଼ିବ, କାନ୍ଦିବାକୁ ବି ପଡ଼ିବ, ଦେଖିବାକୁ ପଡ଼ିବ, ଶିଖିବାକୁ ବି ପଡ଼ିବ। ତାହେଲେ ଆମେ ଆଗକୁ ବଢ଼ିପାରିବା।